ଟିଟିଆଇକୁ ଦେଖି ଚଳନ୍ତା ଟ୍ରେନ୍ରୁ ଡେଇଁ ପଡ଼ିଲା ଯାତ୍ରୀ। ବିନା ଟିକେଟ୍ରେ ଟ୍ରେନ୍ରେ ଯାତ୍ରା କରୁଥିଲା ଯୁବକ। ଯେତେବେଳେ ଟ୍ରେନ୍ ଭିତରକୁ ଟିଟିଆଇ ଆସିଥିଲା, ଝରକା ପଟୁ ଟ୍ରେନ୍ ଭିତରୁ ତଳକୁ ଯୁବକ ଡେଇଁ ପଡ଼ିଲା। ହଁ ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏଇ ଟ୍ରେନ୍ର ଅବସ୍ଥା, କେମିତି ଯାତ୍ରୀବାହୀ ଟ୍ରେନ୍ ଭିତରକୁ ଉଠୁଛନ୍ତି ଲୋକ। କିଏ ଝରକା ପଟୁ ଟ୍ରେନ୍ ଭିତରକୁ ଗଳି ଯାଉଛି ତ ଆଉ କିଏ ବଡ଼ ବଡ଼ ବସ୍ତା ଧରି ଟ୍ରେନ୍ ଭିତରକୁ ଡେଇଁ ପଡ଼ୁଛି। ଆଉ ପୁରା ଟ୍ରେନ୍ରେ ଯେତିକି ଲୋକ ନଥିବେ, ସେତିକି ଲୋକ ଏହି ଗୋଟିଏ ବଗିରେ ଚଢ଼ି ଯାତ୍ରା କରୁଛନ୍ତି। ହଁ ଆଜ୍ଞା, ଏଇ ଟ୍ରେନ୍ ଡବାରେ ଏଇ ଦୃଶ୍ୟକୁ ଦେଖିଲେ ଜଣାପଡ଼ୁଛି, ପାଖାପାଖି 100 ଜଣ ଲୋକ ଏଇ ଗୋଟିଏ ଡବାରେ ବସିଥାନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, ଏ ଲୋକମାନେ କୁଆଡ଼େ ବିନା ଟିକେଟ୍ରେ ଯାତ୍ରା କରୁଥାନ୍ତି। ହଁ ଆଜ୍ଞା, 50ରୁ 100 ଟଙ୍କା ଖର୍ଚ୍ଚ ନ କରି ଶହ ଶହ ଲୋକ ଏମିତି ମାଗଣାରେ ଟ୍ରେନ୍ରେ ଚଢ଼ି ଯାତ୍ରା କରୁଥାନ୍ତି। କିନ୍ତୁ ଆଜି ଏହି ବଗି ଭିତରକୁ ହଠାତ୍ ଟିଟିଆଇ ଚାଲି ଆସିଥିଲା ଆଉ ଲୋକଙ୍କ ଟିକେଟ୍ ଚେକ୍ କରିବାକୁ ଲାଗିଥିଲା। ପର ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏଇ ଦୃଶ୍ୟକୁ, କେମିତି ଲୋକମାନେ ଚଳନ୍ତା ଟ୍ରେନ୍ରୁ ଡେଇବାକୁ ଆରମ୍ଭ କରିଥିଲେ। କାରଣ ସେମାନେ ସମସ୍ତେ ଜଣେ ଜଣେ ମାଗଣାରେ ଟ୍ରେନ୍ରେ ଯାତ୍ରା କରୁଥିଲେ ଆଉ ଟିଟିଆଇକୁ ଦେଖି ଏମିତି ଚଳନ୍ତା ଟ୍ରେନ୍ରୁ ସେଇ ତଳକୁ ଡେଇଁ ପଡ଼ୁଥିଲେ ଆଉ ନିଜ ଜୀବନକୁ ବାଜିରେ ଲଗାଇ ଟ୍ରେନ୍ରୁ ସିଧା ରାସ୍ତାକୁ ଡେଉଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏମିତି ଜଣେ ଯୁବକ ଟିଟିଆଇକୁ ଦେଖି ଯେତେବେଳେ ଟ୍ରେନ୍ରୁ ଡେଇଁ ପଡ଼ିଥିଲା, ସେତେବେଳେ ହଠାତ୍ ଯୁବକର ଗୋଡ଼ ଖସି ଯାଇଥିଲା। ଆଉ ତାପରେ ଟିକେ ଦେଖନ୍ତୁ ସେ ଯୁବକର ଅବସ୍ଥା କ'ଣ ହେଇଥିଲା। ଏପଟେ ଟ୍ରେନ୍ର ରାସ୍ତା ଚାରିପଟେ ପଥର ଖଣ୍ଡ ଥିବାବେଳେ ଯୁବକ ସେଇଠି ଡେଇଁ ପଡ଼ିଥିଲା ଆଉ ତଳେ ସେଇ ପଥର ଉପରେ କଚାଡ଼ି ହେଇ ପଡ଼ିଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଯୁବକ ସେଇଠି ମରୁ ମରୁ ଅଳ୍ପକେ ବଞ୍ଚି ଯାଇଥିଲା। ଏପଟେ 100 ଟଙ୍କା ବଞ୍ଚାଉ ବଞ୍ଚାଉ ଆଜି ଏଇ ବିଚରା ଯୁବକର ଜୀବନ ଚାଲି ଯାଇଥାନ୍ତା। ତେବେ ଆପଣ ଯଦି ଏମିତି କେବେ ଟ୍ରେନ୍ରେ ଯାତ୍ରା କରୁଛନ୍ତି, ତେବେ ଏମିତି କିଛି ଯାତ୍ରାଠାରୁ ଟିକେ ଦୂର ରୁହନ୍ତୁ, ନହେଲେ କେତେବେଳେ ଆପଣଙ୍କ ଜୀବନକୁ ମଧ୍ୟ ବିପଦରେ ପକାଇଦେବ ଏହି ଭୟଙ୍କର ଯାତ୍ରା। ଆଉ ଏ ଟ୍ରେନ୍ଟି ଦିଲ୍ଲୀରୁ ବାହାରି ଯାଉଥିବା ବେଳେ ଏମିତି ରାସ୍ତାରେ ଘଟିଥିବା କେତେଟା ଘଟଣା ଏହି ମୋବାଇଲ କ୍ୟାମେରାରେ କଏଦ ହୋଇଯାଇଥିଲା, ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।